ପଦକୁ ବିପଦ ଏକଥା ଆମେ ଏଥିପାଇଁ କହୁଛୁ ବା ଏଥିରେ ବିତର୍କର ଆବଶ୍ୟକତା ଏଥିପାଇଁ ରହିଛି ଯେ ଇଏ ଚର୍ଚ୍ଚା ଆଲୋଚନା ହେଉଛି ଯେ ଆଗକୁ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହୋଇପାରେ ଏବଂ ଅଦଳ ବଦଳ ବି ହୋଇପାରେ, କାହାର ମନ୍ତ୍ରୀ ପଦ ବି ଯାଇପାରେ। ସେଥିପାଇଁ ଆମେ କହୁଛୁ ଯେ ପଦକୁ ବିପଦ, କାହିଁକିନା ଓଡ଼ିଶାରେ ଯେଉଁ ମନ୍ତ୍ରୀମାନେ ବର୍ତ୍ତମାନ ରହିଛନ୍ତି ସେଇ ମନ୍ତ୍ରୀମାନଙ୍କ ଉପରେ ବର୍ତ୍ତମାନ ବୋଝ ଲଦି ଦିଆଯାଇଛି, କାହିଁକିନା ଜଣେ ଜଣେ ମନ୍ତ୍ରୀଙ୍କ ପାଖରେ ରହିଛି ଅନେକ ବିଭାଗ। ସେଥିପାଇଁ ଇଏ ଚର୍ଚ୍ଚା ଆଲୋଚନା ହେଉଛି ଯେ ଯେହେତୁ ସେମାନଙ୍କର ପରଫର୍ମାନ୍ସ ବା ପ୍ରଦର୍ଶନ ଠିକ୍ ନାହିଁ, ତାକୁ ନେଇ ତର୍ଜମା ବି କରାଯାଉଛି। କୁହାଯାଉଛି ଯେ ଆଗକୁ ୟାକୁ ନେଇ କିଛି ଠୋସ୍ ପଦକ୍ଷେପ ସରକାର ନେଇପାରନ୍ତି। ଏବଂ ଜେପି ନଡ୍ଡା, ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ, କେନ୍ଦ୍ରମନ୍ତ୍ରୀ, ଯେତେବେଳେ ସରକାରୀ କାର୍ଯ୍ୟକ୍ରମରେ ଆସିଥିଲେ ସେତେବେଳେ ଅନେକ ରାଜନୈତିକ ଆଲୋଚନା ବି ହୋଇଛି ଏବଂ ଇଏ ପ୍ରସଙ୍ଗରେ ବି ଆଲୋଚନା ହୋଇଥିବା ଚର୍ଚ୍ଚା ହେଉଛି। ତ ବିଜେପି ସରକାରରେ ଆସିବାକୁ 7 ମାସରୁ ଅଧିକ ସମୟ ବିତି ସାରିଲାଣି, ହେଲେ ବର୍ତ୍ତମାନ ସୁଦ୍ଧା ଅନେକ ବିଭାଗ ଖାଲି ପଡ଼ିଥିବା ବେଳେ ଜଣେ ଜଣେ ମନ୍ତ୍ରୀଙ୍କ ହାତରେ ଏକାଧିକ ବିଭାଗ ଅଛି। ଏହାରି ଭିତରେ ଆଗକୁ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେବାର ଚର୍ଚ୍ଚା ହେଉଛି। କୁହାଯାଉଛି ପ୍ରତି ସଂସଦୀୟ କ୍ଷେତ୍ରରୁ ଜଣେ ଲେଖାଏଁ ମନ୍ତ୍ରୀଙ୍କୁ ମିଳିପାରେ ଦାୟିତ୍ୱ। ଗତକାଲି କେନ୍ଦ୍ରମନ୍ତ୍ରୀ ତଥା ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କ ସମେତ ରାଜ୍ୟ ବିଜେପିର ବରିଷ୍ଠ ନେତୃତ୍ୱଙ୍କ ରୁଦ୍ଧଦ୍ୱାର ବୈଠକ ଶେଷ ହୋଇଛି। ଏଥିରେ କାହାକୁ ଦାୟିତ୍ୱ ମିଳିବ, କିଏ ପାଇବେ ମନ୍ତ୍ରୀ ପଦ, ସେ ନେଇ ଆଲୋଚନା ହୋଇଥିବା କୁହାଯାଉଛି। ସେପରି ବିଭିନ୍ନ ନିଗମର ଦାୟିତ୍ୱ କାହାକୁ ଦିଆଯିବ ସେ ନେଇ ମଧ୍ୟ ଚୂଡ଼ାନ୍ତ ନିଷ୍ପତ୍ତି ହୋଇସାରିଥିବା ଚର୍ଚ୍ଚା ହେଉଛି। ମାତ୍ର ଆଗକୁ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେଲେ କେଉଁ କେଉଁ ନେତାଙ୍କୁ ବିଭାଗ ବଣ୍ଟନ କରାଯିବ ତାହା ଉପରେ ରହିଛି ନଜର। ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ମୋହନ ମାଝୀ କେନ୍ଦୁଝରର ହୋଇଥିବା ବେଳେ ବା କେନ୍ଦୁଝରକୁ ପ୍ରତିନିଧିତ୍ୱ କରୁଥିବା ବେଳେ ଦୁଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଓ କେଭି ସିଂଦେଓ ଯଥାକ୍ରମେ ଜଗତସିଂହପୁର ଓ ବଲାଙ୍ଗୀର ଜିଲ୍ଲାର। ସେପରି ପୁରୀ, ସମ୍ବଲପୁର, ବରଗଡ଼, ନବରଙ୍ଗପୁର, ମୟୂରଭଞ୍ଜ, ଆସ୍କା, ଯାଜପୁର, ଜଗତସିଂହପୁର, ଭଦ୍ରକ ସଂସଦୀୟ କ୍ଷେତ୍ରର ବିଧାୟକଙ୍କୁ ମିଳିଛି ମନ୍ତ୍ରୀପଦ। ଏବେ ଆହୁରି 6ଟି ମନ୍ତ୍ରୀପଦ ଖାଲି ପଡ଼ିଛି। ଆଉ ସୁନ୍ଦରଗଡ଼, ବାଲେଶ୍ୱର, କଳାହାଣ୍ଡି, ଭୁବନେଶ୍ୱର, କଟକ, କନ୍ଧମାଳ, କେନ୍ଦ୍ରାପଡ଼ା ଓ କୋରାପୁଟ ସଂସଦୀୟ କ୍ଷେତ୍ରରୁ କେହି ବି ପାଇନାହାନ୍ତି ମନ୍ତ୍ରୀପଦ। ତେଣୁ ପ୍ରତ୍ୟେକ ସଂସଦୀୟ କ୍ଷେତ୍ରରୁ କେମିତି ପ୍ରତିନିଧିତ୍ୱ ମନ୍ତ୍ରିମଣ୍ଡଳରେ ରହିବ ତା ଉପରେ ଗୁରୁତ୍ୱ ଦିଆଯାଇପାରେ, ଇଏ ବର୍ତ୍ତମାନ ଚର୍ଚ୍ଚା ଜୋରଦାର ହେଉଛି। ୟାକୁ ନେଇ ଆମେ ଆଲୋଚନା କରିବା, ବିତର୍କ କରିବା। ତ ମନ୍ତ୍ରିମଣ୍ଡଳ ପାଇଁ ବିଜେପିର ରଣନୀତି, ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଇଏ କେନ୍ଦୁଝରରୁ ପ୍ରତିନିଧିତ୍ୱ କରୁଛନ୍ତି ଏବଂ ପ୍ରଭାତୀ ପରିଡ଼ା ଉପମୁଖ୍ୟମନ୍ତ୍ରୀ ଯିଏ ରହିଛନ୍ତି ସେ ଜଗତସିଂହପୁର ସଂସଦୀୟ କ୍ଷେତ୍ରରୁ ପ୍ରତିନିଧିତ୍ୱ କରୁଛନ୍ତି ଏବଂ କେଭି ସିଂଦେଓ ଯିଏକି ବଲାଙ୍ଗୀର ସଂସଦୀୟ କ୍ଷେତ୍ରରୁ ପ୍ରତିନିଧିତ୍ୱ କରୁଛନ୍ତି ଏବଂ ବିଭୂତି ଜେନା ବ୍ରହ୍ମପୁରରୁ, କୃଷ୍ଣ ପାତ୍ର ଢେଙ୍କାନାଳରୁ ଏବଂ କୃଷ୍ଣ ମହାପାତ୍ର ମୟୂରଭଞ୍ଜରୁ ପ୍ରତିନିଧିତ୍ୱ କରୁଛନ୍ତି। ମୁକେଶ ମହାଲିଙ୍ଗ ଯିଏକି ସ୍ୱାସ୍ଥ୍ୟମନ୍ତ୍ରୀ ସିଏ ବଲାଙ୍ଗୀରରୁ ପ୍ରତିନିଧିତ୍ୱ କରୁଛନ୍ତି। ନିତ୍ୟାନନ୍ଦ ଗଣ୍ଡ ନବରଙ୍ଗପୁରରୁ ଆସୁଛନ୍ତି। ପୃଥ୍ୱୀରାଜ ହରିଚନ୍ଦନ ପୁରୀରୁ, ରବି ନାୟକ ସମ୍ବଲପୁରରୁ, ସୁରେଶ ପୂଜାରୀ ବରଗଡ଼ରୁ, ଗଣେଶ ରାମ ସିଂ ଖୁଣ୍ଟିଆ ମୟୂରଭଞ୍ଜରୁ, ଗୋକୁଳାନନ୍ଦ ମଲ୍ଲିକ ଆସ୍କାରୁ, ପ୍ରଦୀପ ବଳସାମନ୍ତ ଯାଜପୁରରୁ, ସମ୍ପଦ ସ୍ୱାଇଁ ପାରାଦୀପର ବିଧାୟକ ଜଗତସିଂହପୁର ସଂସଦୀୟ କ୍ଷେତ୍ରରୁ ଆସୁଛନ୍ତି, ସୂର୍ଯ୍ୟବଂଶୀ ସୁରଜ ଭଦ୍ରକରୁ। କିନ୍ତୁ କେଉଁ ସଂସଦୀୟ କ୍ଷେତ୍ର ମନ୍ତ୍ରୀ ଶୂନ୍ୟ ରହିଛି ତାହା ମଧ୍ୟ ଆମେ ଆପଣଙ୍କୁ କହି ରଖୁଛୁ। ସୁନ୍ଦରଗଡ଼, ବାଲେଶ୍ୱର, କଳାହାଣ୍ଡି, ଭୁବନେଶ୍ୱର, କଟକ, କନ୍ଧମାଳ, କେନ୍ଦ୍ରାପଡ଼ା, କୋରାପୁଟ, ଇଏ जो संसदीय क्षेत्रର ନାମ ମୁଁ ବର୍ତ୍ତମାନ କହିଲି, ଇଏ ବର୍ତ୍ତମାନ ମନ୍ତ୍ରୀ ଶୂନ୍ୟ ରହିଛି। ତେଣୁ ସବୁ ସଂସଦୀୟ କ୍ଷେତ୍ରରୁ ପ୍ରତିନିଧିତ୍ୱ ପାଇଁ ସରକାର ଚିନ୍ତା କରିପାରନ୍ତି ବା ବିଜେପି ଚିନ୍ତା କରିପାରେ, ୟାକୁ ନେଇ ଚର୍ଚ୍ଚା ଆଲୋଚନା ହେଉଛି। ଏ ବାବଦରେ ଆମେ ବିତର୍କ କରିବା। ସୁତ ସନ୍ଦୀପ ମିଶ୍ର ବରିଷ୍ଠ ସାମ୍ବାଦିକ ଆମ ସହ ରହିଛନ୍ତି, ସୁତ ମାନସ ବେହେରା ରାଜନୈତିକ ସମୀକ୍ଷକ ଆମ ସହ ରହିଛନ୍ତି ଅଧିକ ଆଲୋଚନା ପାଇଁ। ଆପଣ ଦୁଇ ଜଣଙ୍କୁ କନେକ୍ଟ ନ୍ୟୁଜ୍କୁ ସ୍ୱାଗତ କରିବି। ସୁତ ସନ୍ଦୀପ ମିଶ୍ର, ଆପଣଙ୍କ ପାଖକୁ ପ୍ରଥମେ ଆସିବା ପାଇଁ ଚାହିଁବି। ସୁତ ମିଶ୍ର, ଏ ଯେଉଁ ଚର୍ଚ୍ଚା ହେଉଛି ଯେ ମନ୍ତ୍ରିମଣ୍ଡଳ ଆଗକୁ ସମ୍ପ୍ରସାରଣ ହୋଇପାରେ, ମନ୍ତ୍ରୀ ପଦ କାହାର ଯାଇପାରେ, କାହାକୁ ନୂଆ ବିଭାଗ ମିଳିପାରେ ଏବଂ ଯେଉଁ 6ଟି ମନ୍ତ୍ରୀପଦ ଖାଲି ରହିଛି ବା ବିଭାଗ ଖାଲି ରହିଛି ସିଏ ବି ପୂରଣ ହୋଇପାରେ ଏବଂ ପ୍ରତିଟି ସଂସଦୀୟ କ୍ଷେତ୍ରରୁ ପ୍ରତିନିଧିତ୍ୱ ପାଇଁ ବିଜେପି ବର୍ତ୍ତମାନ ରଣନୀତି କରୁଛି, ତ ଆପଣଙ୍କୁ କ'ଣ ଲାଗୁଛି ଯେ ବର୍ତ୍ତମାନ ସମୟରେ ଇଏ ହେଉଛି ବଡ଼ ଆହ୍ୱାନ ଯେ ଇଏ ଯେଉଁ ଯାହା ରହିଛି ବର୍ତ୍ତମାନ ଶୂନ୍ୟ ସ୍ଥାନ ସେ ସବୁକୁ ପୂରଣ କରିବା ନିହାତି ଆବଶ୍ୟକ ସରକାର ପାଇଁ?
ନିହାତି ଆପଣ ଯେଉଁ କଥା କହିଲେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେବାର ଆବଶ୍ୟକତା ଅଛି। ପ୍ରାୟ 9 ମାସ ବିତିଗଲାଣି ମୋହନ ମାଝୀ ସରକାର ଗଠନ ହେବାର ଆଉ ମନ୍ତ୍ରିମଣ୍ଡଳରେ ଯେଉଁଗୁଡ଼ା ଭ୍ୟାକେନ୍ସି ଅଛି ତାର ପୂରଣ ହେବାର ଆବଶ୍ୟକତା ଅଛି। କାରଣ ଆପଣ ଜାଣିଛନ୍ତି, ଏକାଧିକ ମନ୍ତ୍ରୀ ଅଛନ୍ତି, ତାଙ୍କ ପାଖରେ ଏକାଧିକ ବିଭାଗ ଅଛି। ସେଇ ଲାଗି ଆପଣ ଜଣେ ଜଣଙ୍କ ପାଖରେ ଯଦି ତିନି ତିନିଟା ବିଭାଗ ରହିବ, ତାହେଲେ ତା ଉପରେ ଫୋକସ୍ କରିବା କେବେ କେବେ କଷ୍ଟକର ହେଇଯାଏ। ସେଥିପାଇଁ ମୁଁ ଭାବୁଛି ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେବାର ନିହାତି ଆବଶ୍ୟକତା ଅଛି। ତାଙ୍କର ଯେତେବେଳେ ମନ୍ତ୍ରିମଣ୍ଡଳ ଜୁନ୍ 2024ରେ ଗଠନ ହେଲା, ସେତେବେଳେ ହୁଏତ ସେଭଳିଆ କିଛି ରାଜନୈତିକ ପରିସ୍ଥିତି ଥିଲା ଯେଉଁଟାକୁ ନଜରରେ ରଖିକି ସବୁ ମନ୍ତ୍ରିମଣ୍ଡଳ ପୂରଣ ହେଇନଥିଲା ସବୁ ସ୍ଥାନ। କିନ୍ତୁ ମୁଁ ଭାବୁଛି ଏବେ ସରକାର ଯେହେତୁ ସେଟଲ୍ ହେଇଗଲାଣି, ସେଥିପାଇଁ ଯେଉଁ ଯେଉଁ ଜାଗାରେ ଯାହାକୁ ଆହୁରି ମନ୍ତ୍ରୀ କରିବାର ଆବଶ୍ୟକତା ଅଛି, ଯେଉଁ ଜିଲ୍ଲାର ପ୍ରତିନିଧିତ୍ୱ ହେଇନି ବା ଆପଣ ଯେଉଁ କଥା କହୁଛନ୍ତି, ଯେଉଁ ଲୋକସଭା କ୍ଷେତ୍ରକୁ ଯଦି ଗୋଟେ ମାପଦଣ୍ଡ ହିସାବରେ ନେଇକି ସରକାର ଚିନ୍ତା କରୁଥିବେ ମନ୍ତ୍ରିମଣ୍ଡଳରେ କାହାକୁ ସ୍ଥାନ ଦେବେ, ଯାହାକୁ ବି ଦେବା କଥା ଦେବାର ଆବଶ୍ୟକତା ଅଛି। ବହୁତ ଜଣଙ୍କର ମନ୍ତ୍ରୀ ହେବାର ବହୁତ ଜଣଙ୍କର ଆସ୍ପିରେସନ୍ ଅଛି, ଆଉ ଯାହାର କାର୍ଯ୍ୟଦକ୍ଷତା ଥିବ, ଯାହାର ଅନୁଭୂତି ଥିବ, ଯେଉଁ ଯେଉଁ କ୍ରାଇଟେରିଆ ତାଙ୍କ ବିଜେପି ଦଳର ଅଛି ବା ମୁଖ୍ୟମନ୍ତ୍ରୀଙ୍କ ମନରେ ଯାହା ଅଛି, ତାକୁ ନେଇକି ନିହାତି ସମ୍ପ୍ରସାରଣ କରିବାର ଆବଶ୍ୟକତା ଅଛି। ଅଲଗା ବି ଯେଉଁ କର୍ପୋରେସନ ଯେଉଁ ଯେଉଁ ଗୁଡ଼ା ସବୁ ଖାଲି ଅଛି, ସେଗୁଡ଼ା ସବୁ ପୂରଣ କରିବାର ଆବଶ୍ୟକତା ଅଛି। କାରଣ ସରକାରୀ କଳରେ ଏତେ ଭ୍ୟାକେନ୍ସି ରହିଲେ ତା ଦେହରେ ଯେଉଁ ଭଳିଆ ଗୋଟେ ଷ୍ଟ୍ରିମଲାଇନ୍ ହେଇକି ଯେଉଁ ଏଫିସିଏନ୍ସିର ଆବଶ୍ୟକତା ଅଛି, ସେଇଟା ଅନେକ ସମୟରେ ହେଇପାରେ ନାହିଁ। କିନ୍ତୁ କ'ଣ ମାପଦଣ୍ଡ ରହିବ? ସାଧାରଣତଃ ଯେଉଁମାନେ ମନ୍ତ୍ରୀ ଅଛନ୍ତି ସେମାନେ କଣ୍ଟିନ୍ୟୁ କରିବେ ବା ତା ଦେହରେ କିଛି ଅଦଳ ବଦଳ ଯଦି କରାଯିବ, ତାହେଲେ ସାଧାରଣତଃ ପରଫର୍ମାନ୍ସକୁ ଗୋଟେ ମାପଦଣ୍ଡ କରାଯାଏ। ଆପଣ ଆଜି କନକ ଚ୍ୟାନେଲରେ କିଛି ସଫଳତା ବିଫଳତାର କିଛି ପଏଣ୍ଟସ୍ ଆପଣ ହାଇଲାଇଟ୍ କରିଛନ୍ତି କି ସେ ପଏଣ୍ଟ ଛଡ଼ା ବି ଅଲଗା ମାପଦଣ୍ଡ ବି ରୁହେ ଆମର। ଆପଣ ଜାଣିଛନ୍ତି, ଜିଲ୍ଲା, କେଉଁ ଜିଲ୍ଲାର ପ୍ରତିନିଧିତ୍ୱ, କେଉଁ ଅଞ୍ଚଳର ପ୍ରତିନିଧିତ୍ୱ, କେଉଁ ସମ୍ପ୍ରଦାୟର ପ୍ରତିନିଧିତ୍ୱ, ତା ଛଡ଼ା ମହିଳାଙ୍କୁ ବି ଅଧିକ ଗୁରୁତ୍ୱ ଦେବାର ଆବଶ୍ୟକତା ଥାଏ। ସବୁ ବିଭିନ୍ନ ପ୍ରକାର ମାପଦଣ୍ଡକୁ ନଜର ରଖି ମୁଁ ଭାବୁଛି ମୁଖ୍ୟମନ୍ତ୍ରୀ ବିଚାର କରିକି, ତାଙ୍କ ଦଳର ଯେଉଁମାନେ ଶୀର୍ଷ ନେତୃତ୍ୱ ସେମାନେ ବିଚାର କରିକିରି ଖୁବ୍ ଶୀଘ୍ର ସମ୍ପ୍ରସାରଣ କଲେ ମୁଁ ଭାବୁଛି ଓଡ଼ିଶା ସରକାରର ଯେଉଁ ଆହୁରି ଏଫିସିଏନ୍ସି ବୃଦ୍ଧି ପାଇପାରନ୍ତା।
କିନ୍ତୁ ଶ୍ରୀଯୁକ୍ତ ମିଶ୍ର, ଆଧାର କ'ଣ ରହିପାରେ ଆପଣ ଭାବୁଛନ୍ତି? ଖାସ କରି ଯଦି ଆପଣ ଦେଖିବେ ତାହେଲେ ଯେଉଁ 6ଟି ବିଭାଗରେ ମନ୍ତ୍ରୀ ପଦ ବର୍ତ୍ତମାନ ସମୟରେ ଖାଲି ରହିଛି, 6ଟି ମନ୍ତ୍ରୀ ପଦ ଖାଲି ରହିଛି, ଅର୍ଥାତ୍ 22 ଜଣ ମନ୍ତ୍ରୀ ରହିବା କଥା, କିନ୍ତୁ 16 ମନ୍ତ୍ରୀ ବର୍ତ୍ତମାନ ଅଛନ୍ତି ଆଉ 6 ମନ୍ତ୍ରୀ ଖାଲି ରହିଛନ୍ତି ମନ୍ତ୍ରୀ ପଦ। ତ ଏଭଳି ସ୍ଥିତିରେ କ'ଣ ଆଧାର ହୋଇପାରେ, ପ୍ରକୃତରେ କ'ଣ ମାପଦଣ୍ଡ ହୋଇପାରେ?
ମୁଁ ସବୁଠୁ ମୂଳ ଆଧାର ହେବା କଥା ଆପଣଙ୍କର ପରଫର୍ମାନ୍ସ। ଯେଉଁମାନେ ଭଲ ପରଫର୍ମ କରିଛନ୍ତି ସରକାରରେ, ଯେଉଁମାନେ ମନ୍ତ୍ରୀ ହେବାର ସୁଯୋଗ ପାଇଛନ୍ତି, ଭଲ ପରଫର୍ମ କରିଛନ୍ତି, ଯାହାର ଛବି ମଳିନ ପଡ଼ିନାହିଁ, ସେମାନଙ୍କୁ କଣ୍ଟିନ୍ୟୁ କରାଇବାର ଆବଶ୍ୟକତା ଅଛି। ଯେଉଁମାନଙ୍କ ଛବିରେ ଟିକେ ଦାଗ ଆସିଛି ବା କିଛି ଅଭିଯୋଗ ଆସିଛି, ଯେଉଁମାନଙ୍କର ପରଫର୍ମାନ୍ସ ସେମିତି ରହିନାହିଁ, କାରଣ ଆପଣ ଜାଣିଛନ୍ତି ଅନେକ ପ୍ରଥମ ଥର ବିଧାୟକ ହେଇକି ମନ୍ତ୍ରୀ ହେଇଛନ୍ତି, ତାଙ୍କର ସେଭଳିଆ ଅଭିଜ୍ଞତା ନଥିଲା। ସେ ଲାଗି ଅଭିଜ୍ଞତା ଯେହେତୁ ନଥିଲା, ତାଙ୍କୁ ଟିକେ ସମୟ ଦେବାର ଆବଶ୍ୟକତା ଥିଲା, ସେମାନେ କେମିତି ମନ୍ତ୍ରୀ ଭାବରେ ତାଙ୍କର ଦାୟିତ୍ୱ ବୁଝିବେ ଓ ଟିକେ ସେଟଲ୍ କରିବେ। 9 ମାସ ଯେହେତୁ ସମୟ ବିତିଗଲାଣି, ଆଉ ଅଧିକ ସମୟ ଦେଇ ହେବ ନାହିଁ। ସେଥିପାଇଁ ମୁଁ ଭାବୁଛି ପରଫର୍ମାନ୍ସ ସବୁଠୁ ବଡ଼ କ୍ରାଇଟେରିଆ। ତା ଛଡ଼ା ଆପଣ ଯେଉଁ ଭ୍ୟାକେନ୍ସି ଗୁଡ଼ା ପୂରଣ କରିବେ, ଯେଉଁମାନେ ବିଧାୟକ ଅଛନ୍ତି ତାଙ୍କ ଭିତରୁ ଆପଣ ଜାଣିଛନ୍ତି ଅନେକ ବିଧାୟକ ଅଛନ୍ତି ଯିଏ ମନ୍ତ୍ରୀ ହେବାକୁ ଚାହିଁବେ, କିନ୍ତୁ ତା ଭିତରେ ଆପଣଙ୍କର ଜିଲ୍ଲାର ଯେଉଁ ଯେଉଁ ଜିଲ୍ଲାର ପ୍ରତିନିଧିତ୍ୱ ହେଇନାହିଁ ବା ଆପଣ ଯେଉଁ ଲୋକସଭା କ୍ଷେତ୍ର କଥା କହୁଛନ୍ତି, ପ୍ରାୟ 8ଟି ଲୋକସଭା କ୍ଷେତ୍ର ଅଛି ଯେଉଁଥିରୁ କିଏ ବି ମନ୍ତ୍ରୀ ନାହାନ୍ତି। କିଛି ଲୋକସଭା କ୍ଷେତ୍ର ଅଛି, ଯଥା ମୟୂରଭଞ୍ଜ ହଉ, ବଲାଙ୍ଗୀର ହଉ, ଯେଉଁଥିରୁ ଏକରୁ ଅଧିକ ମନ୍ତ୍ରୀ ଅଛନ୍ତି। ସେଥିପାଇଁ ତାର ଗୋଟେ ବାଲାନ୍ସିଂର ହୁଏତ ଆବଶ୍ୟକତା ଅଛି। ତା ଛଡ଼ା ଆପଣ ଦଳିତ ବର୍ଗ ହୁଅନ୍ତୁ କି ଆଦିବାସୀ ବର୍ଗ ହଉ କି ମହିଳା କଥା ହୁଏ, ଏସବୁ ଦିଗକୁ ନଜରରେ ରଖିକି ମୁଁ ଭାବୁଛି ମନ୍ତ୍ରିମଣ୍ଡଳରେ ଯାହା ବି ଅଦଳ ବଦଳ ସମ୍ପ୍ରସାରଣ ହେବାର ଯେଉଁ ଆବଶ୍ୟକତା ଅଛି, ସେଇଟା ମୁଖ୍ୟମନ୍ତ୍ରୀ ତା ଉପରେ ଫାଇନାଲ ଡିସ୍କ୍ରିସନ୍ ତାଙ୍କର। କାରଣ ସରକାରର ଯେଉଁ ପରଫର୍ମାନ୍ସ ରହିବ, ଅଲ୍ଟିମେଟଲି ସେଇଟା ମୁଖ୍ୟମନ୍ତ୍ରୀଙ୍କର ଦାୟିତ୍ୱ, ମୁଖ୍ୟମନ୍ତ୍ରୀଙ୍କ ଉପରେ ସେଇ ରେସ୍ପନ୍ସିବିଲିଟି ରହିବ। ସେଥିପାଇଁ ମୁଖ୍ୟମନ୍ତ୍ରୀ ସେଇ ନିଷ୍ପତ୍ତି ନେବା କଥା, କେମିତି ସରକାରୀ କଳ ଆହୁରି ଭଲ ଭାବରେ ଚାଲିପାରିବ, ମନ୍ତ୍ରୀମାନେ ଆହୁରି ସ୍ୱଚ୍ଛତାର ସହିତ କାର୍ଯ୍ୟ କରିପାରିବେ ଆଉ ଓଡ଼ିଶାର ବିକାଶ ଧାରା ଆହୁରି କେମିତି ଆଗେଇ ପାରିବ। କାରଣ ମୂଳ ମାସ ଗୁଡ଼ାରେ ଯେଉଁ ଅଭିଯୋଗ ହେଉଥିଲା, ସରକାର ହୁଏତ ଯେଉଁ ସ୍ପିଡ଼ରେ କାମ କରିବା କଥା, ଯେଉଁ ବେଗ ଆସିବା କଥା, ସେଇ ବେଗ ଆସୁନଥିଲା। ଅନେକ ସ୍କିମ୍ରେ ଯେଉଁ ଭଳିଆ ଇମ୍ପ୍ଲିମେଣ୍ଟେସନ୍ ହେଉଥିଲା, ହୁଏତ ଟିକେ ଧୀମା ଗତି ହେଇଯାଇଥିଲା। ଅନେକ ବିଭାଗ ଆପଣ ଜାଣିଛନ୍ତି ତାଙ୍କର ଯେତିକି ଖର୍ଚ୍ଚ କରିବା କଥା, ବଜେଟରେ ଯେତିକି ଅର୍ଥ ତାଙ୍କୁ ଦିଆଯାଇଛି, ଯେଉଁ ସ୍ପିଡ଼ରେ ଖର୍ଚ୍ଚ କରିବା କଥା ସେମାନେ କରିପାରିନଥିଲେ। ହୁଏତ ନୂଆ ସରକାର 24 ବର୍ଷ ପରେ ବିଜୁ ଜନତା ଦଳ ସରକାର ବଦଳିକି ଯେହେତୁ ଗୋଟେ ନୂଆ ଭାରତୀୟ ଜନତା ପାର୍ଟିର ସରକାର ହେଇଛି, ହୁଏତ ମୂଳ 6 ମାସ ସେଥିପାଇଁ ସମସ୍ତେ ଟିକେ ନଜର ରଖୁଥିଲେ। କିନ୍ତୁ ଯେହେତୁ 9 ମାସ ପୂରଣ ହେଇଗଲାଣି, ଏବେ ସରକାରୀ କଳ ଆହୁରି ସ୍ପିଡ଼ରେ କାମ କରିବାର ଆବଶ୍ୟକତା ଅଛି। ଅଲ୍ଟିମେଟଲି ଆପଣଙ୍କର ଡେଲିଭରି, ଜନହିତକାରୀ ଯୋଜନା ଯେତେ ଅଛି ସେଥିରେ ଡେଲିଭରି ଆହୁରି ଇମ୍ପ୍ରୁଭମେଣ୍ଟ ହେବାର ଆବଶ୍ୟକତା ଅଛି।
ଡେଲିଭରି ଫାଷ୍ଟ ହେବାର ଆବଶ୍ୟକତା ରହିଛି ଯାହା ଆପଣ କହୁଛନ୍ତି। ଶ୍ରୀଯୁକ୍ତ ମାନସ ବେହେରା, ଆପଣଙ୍କ ପାଖକୁ ଆସିବି। ଶ୍ରୀଯୁକ୍ତ ବେହେରା, ଯେମିତିକି ଶ୍ରୀଯୁକ୍ତ ମିଶ୍ର କହିଲେ ଯେ ବର୍ତ୍ତମାନ ହେଉଛି ସବୁଠୁ ବଡ଼ ଆହ୍ୱାନ ବା ବର୍ତ୍ତମାନ ହେଉଛି ଉଚିତ ସମୟ ଯେ ସରକାର ଏ ସବୁ ଯେଉଁ ଶୂନ୍ୟସ୍ଥାନ ରହିଛି ଆକୁ କେମିତି ପୂରଣ କରିବେ ଏବଂ ଜଣେ ଜଣେ ମନ୍ତ୍ରୀଙ୍କ ଉପରେ, ମୁଖ୍ୟମନ୍ତ୍ରୀଙ୍କ କଥା ଶ୍ରୀଯୁକ୍ତ ମିଶ୍ର କହୁଥିଲେ ଯେ ମୁଖ୍ୟମନ୍ତ୍ରୀଙ୍କ ଉପରେ ସବୁ ନିଷ୍ପତ୍ତି ନିର୍ଭର କରେ, କିନ୍ତୁ ଏଠି ମୁଖ୍ୟମନ୍ତ୍ରୀଙ୍କ ଉପରେ ଯଦି ଆପଣ ଦେଖିବେ ତାହେଲେ ସାଧାରଣ ପ୍ରଶାସନ, ସାଧାରଣ ଅଭିଯୋଗ, ଅର୍ଥ ବିଭାଗ, ଜଳସମ୍ପଦ, ଗୃହ ବିଭାଗ, ତା ସହିତ ମୁଖ୍ୟମନ୍ତ୍ରୀର ବଡ଼ ଦାୟିତ୍ୱ ବି ରହିଛି ଏବଂ ଏମିତି ବିଭିନ୍ନ ମନ୍ତ୍ରୀଙ୍କ ଉପରେ ବଡ଼ ବଡ଼ ଦାୟିତ୍ୱ ରହିଛି ଅନେକ ବିଭାଗର, ଯେଉଁଠି ଗୋଟିଏ କି ଦୁଇଟି ମନ୍ତ୍ରୀପଦ ରହିବ ଠିକ୍ ଅଛି, ଦୁଇଟି ବିଭାଗର ଦାୟିତ୍ୱ ରହିବ ଠିକ୍ ଅଛି, କିନ୍ତୁ ଏଠି ତ ମାଳ ମାଳ ବିଭାଗର ଦାୟିତ୍ୱ ଯେହେତୁ ସେମାନଙ୍କ ଉପରେ ରହୁଛି ତ ଗୋଟେ ବୋଝ ରହୁଛି, ତ ଏମିତିରେ କେମିତି ସେମାନେ ପ୍ରଦର୍ଶନ ଠିକ୍ ଭାବରେ କରିପାରିବେ? ତ ୟାକୁ କେମିତି ବର୍ତ୍ତମାନ ସରକାର ଧ୍ୟାନ ଦେବେ ବୋଲି ଆପଣ ଭାବୁଛନ୍ତି?
ଶୁଣନ୍ତୁ, ମୁଖ୍ୟମନ୍ତ୍ରୀଙ୍କର ଏଇଟା ପ୍ରେରୋଗେଟିଭ, ସିଏ ମନ୍ତ୍ରିମଣ୍ଡଳର ସଦସ୍ୟମାନଙ୍କୁ ବାଛିବେ, ସାମ୍ବିଧାନିକ ସ୍ଥିତି ଏଇଆ। କିନ୍ତୁ ବାସ୍ତବ ରାଜନୈତିକ ସ୍ଥିତି ସେୟା ନୁହେଁ। ଦଳ ଭିତରେ ଯଦି ଗୋଷ୍ଠୀ ଅଛି, ଅନ୍ତର୍ଦ୍ୱନ୍ଦ୍ୱ ଅଛି, ସବୁ ଗୋଷ୍ଠୀ ଭିତରେ ସନ୍ତୁଳନ ରକ୍ଷା କରିବା ଇଏ ଗୋଟେ ପ୍ରଥମ ବଡ଼ ଆହ୍ୱାନ। ଦ୍ୱିତୀୟ ବଡ଼ ଆହ୍ୱାନ ହେଉଛି ଯେ ଓଡ଼ିଶାର ଯେଉଁ ଭୌଗୋଳିକ ସନ୍ତୁଳନ ରଖିବା, ଉତ୍ତର ଓଡ଼ିଶା, ଦକ୍ଷିଣ ଓଡ଼ିଶା, କେନ୍ଦ୍ର ଓଡ଼ିଶା, ପଶ୍ଚିମ ଓଡ଼ିଶା, ସବୁ ଅଞ୍ଚଳରୁ ପ୍ରତିନିଧିତ୍ୱ ମିଳିବା ଦରକାର। ତୃତୀୟ କଥା ଯେ ସାମାଜିକ ସନ୍ତୁଳନ ରକ୍ଷା କରିବା କଥା। ଦଳିତ, ଆଦିବାସୀ, ପଛୁଆ ବର୍ଗ, ମହିଳା। ପଛୁଆ ବର୍ଗ ଗୋଟେ ପାୱାରଫୁଲ ଗୋଷ୍ଠୀ ଓଡ଼ିଶାରେ ଏବଂ ତାଙ୍କର ଆନ୍ଦୋଳନ ହେଉଛି ଏବଂ ମିଡିଲ କ୍ଲାସ ଏଥର ଭୋଟ ଦେଇଛି ବହୁ ସଂଖ୍ୟାରେ ବିଜେପି କି। ତେଣୁ ତାଙ୍କର ପ୍ରତିନିଧିତ୍ୱ, ଦଳିତମାନଙ୍କର ପ୍ରତିନିଧିତ୍ୱ, ଆଦିବାସୀ, ମହିଳା, ଇଏ ପ୍ରତିନିଧିତ୍ୱ ରହିବା ଦରକାର। ଇଏ ସମସ୍ତକୁ ସନ୍ତୁଳନ କରିବା ଏକ କଷ୍ଟକର ବ୍ୟାପାର ଓଡ଼ିଶାରେ ବର୍ତ୍ତମାନ। ତାର କାରଣ ହେଉଛି 24 ବର୍ଷର ବିଜେଡି ସରକାର ପରେ ଯେଉଁ ନବନିର୍ବାଚିତ ସରକାର ଆସିଲେ, ତାଙ୍କ ଆଗରେ ଲୋକଙ୍କର ଏକ୍ସପେକ୍ଟେସନ ବହୁତ। 9 ମାସ ଭିତରେ କୌଣସି ଡିପାର୍ଟମେଣ୍ଟ 100ରୁ 100 ମାର୍କ ପାଇବ ନାହିଁ। ଏଭଳି କି କିପରି ଡିପାର୍ଟମେଣ୍ଟ ଅଛି ଯେଉଁମାନେ 10ରୁ କମ୍ ମାର୍କ ପାଇବେ। ତାର ଅର୍ଥ ପରଫର୍ମାନ୍ସ ଇଣ୍ଡେକ୍ସ ଯଦି ଦେଖିବେ, ଯଦି କାର୍ଯ୍ୟ ଦକ୍ଷତା, କାର୍ଯ୍ୟକ୍ଷମତାର ମୂଲ୍ୟାଙ୍କ ବା ସୂଚକାଙ୍କ ଦେଖିବେ, ସେଠି ଆମେ ଦେଖିପାରିବା ସେ ଅନୁସାରେ ଫଳପ୍ରଦ ହେଇନାହିଁ ପରଫର୍ମାନ୍ସ। ଏବଂ ଯେଉଁଟା ବଡ଼ ବଡ଼ ଜିଲ୍ଲା, ସୁନ୍ଦରଗଡ଼ ହଉ, କଳାହାଣ୍ଡି ହଉ, ତାର ପ୍ରତିନିଧିତ୍ୱ ନାହିଁ। ଏବଂ ଯେଉଁ ମଲ୍ଟିପୁଲ ଦାୟିତ୍ୱରେ ବିଭିନ୍ନ ମନ୍ତ୍ରୀମାନେ ଅଛନ୍ତି, ସେମାନେ ତାଙ୍କ ବିଭାଗକୁ ନ୍ୟାୟ ଦେଇପାରୁନାହାନ୍ତି। ଶିକ୍ଷା କ୍ଷେତ୍ରରେ ଦେଖିବେ, ଶିକ୍ଷା ବିଭାଗ ଉଭୟ ଗଣଶିକ୍ଷା, ଉଚ୍ଚଶିକ୍ଷା, ଯେଉଁ କଥା ଏକ୍ସପେକ୍ଟ କରାହେଉଥିଲା ଗୋଟେ ଡ୍ରାଷ୍ଟିକ ଚେଞ୍ଜ ହବ, ନୂଆ ଶିକ୍ଷାନୀତି ଆସିଲା ପରେ ତାକୁ କେମିତି କାର୍ଯ୍ୟକାରୀ କରିବେ, କ'ଣ କ'ଣ ଆହ୍ୱାନ ଅଛି, ସେ କଥା ହେଇପାରୁନାହିଁ। ହେଲ୍ଥ ଡିପାର୍ଟମେଣ୍ଟରେ ଏବଂ ଅଲଗା ଇନଫ୍ରାଷ୍ଟ୍ରକ୍ଚର ଯେଉଁଥିରେ ଡେଭଲପମେଣ୍ଟ ଯେଉଁମାନେ ଅଛନ୍ତି, ଏବଂ ବିଶେଷ କରିକି ଯେଉଁଟା ରେସନ କାର୍ଡ ସମସ୍ୟା ଦେଖାଦେଲା, ଧାନ ମଣ୍ଡି ସମସ୍ୟା ଦେଖାଦେଲା, ଇଏ କୋଉଠି ନା କୋଉଠି ବିଭିନ୍ନ ବିଭାଗ ମନ୍ତ୍ରୀମାନେ ତାଙ୍କ ବିଭାଗକୁ ଲୋକଙ୍କ ପାଖରେ ପହଞ୍ଚେଇବାରେ 100% ସଫଳ ହେଇପାରୁନାହାନ୍ତି ବା ଗୋଟେ ସନ୍ତୁଷ୍ଟଜନକ ସଫଳ ହେଇପାରୁନାହାନ୍ତି। ତେଣୁ ବର୍ତ୍ତମାନ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ପୂର୍ବରୁ ଏଇ 5-6ଟି ବଡ଼ ଆହ୍ୱାନ ମୁଖ୍ୟମନ୍ତ୍ରୀଙ୍କ ଆଗରେ ଅଛି, ଯାହାକୁ ସେ ଦଳର ତାଙ୍କର ନେତା କର୍ମକର୍ତ୍ତା ୟାଙ୍କୁ ନେଇକି ସିଏ କାର୍ଯ୍ୟ କରିବେ। ଆଉ ଗୋଟେ ବଡ଼ ଆହ୍ୱାନ ହେଉଛି ଓଡ଼ିଶାରେ ପର୍ଟିକୁଲାରଲି ଯେ ବିଜେପି ସରକାରରେ ଯେ ତାଙ୍କର ଯେଉଁମାନେ ଲବି ଅଛି, ବିଭିନ୍ନ ଗୋଷ୍ଠୀ ଲବି ଅଛି, ତାକୁ କେମିତି ସନ୍ତୁଷ୍ଟ କରିବେ ଏବଂ ସଫଳତାର ସହିତ ତାକୁ ମୁକାବିଲା କରିବେ। ତେଣୁ ଦଳର ବରିଷ୍ଠ ନେତାମାନଙ୍କ ସହିତ ଆଲୋଚନା କରିବେ।
ହଉଛି କି ଏସବୁ ନ ହେବା ପଛରେ ବା ବିଳମ୍ବିତ ପ୍ରକ୍ରିୟା ହେବା ପଛରେ?